35 ଜଣ ସାମ୍ବାଦିକଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆମେ କରିଛୁ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଆମର ସମସ୍ତ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଏ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ଗଲା କାଲି ଯେଉଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରିଥିଲୁ, ସେଥିରେ ମଧ୍ୟ କାମାକ୍ଷାନଗର ଆମର ଉପଜିଲ୍ଲାପାଳ କୃଷ୍ଣପ୍ରସାଦ ଆଚାର୍ଯ୍ୟ ଏବଂ କାମାକ୍ଷାନଗର ଥାନାର IIC ଆମର ଅଭିନବ ଡାଳୁଆ ସାର୍ ଆମକୁ ସହଯୋଗ କରିଥିଲେ ଏବଂ ତହସିଲଦାର ସରୋଜ କୁମାର ସାହୁ ମହୋଦୟ, ସରୋଜ କୁମାର ରାଉତ ମହୋଦୟ ଉପସ୍ଥିତ ଥିଲେ, ଆମକୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ପରିଶେଷରେ ଆଜିର ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଉପଭୋଗ କରିବା ପାଇଁ ସମସ୍ତ ସାମ୍ବାଦିକଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଆମେ କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ଏବଂ ସୁରକ୍ଷାର ଆୟୋଜିତ କରିଥିଲୁ। ସେଠି ଆମର ଜଣେ ରିପୋର୍ଟର ସେ ଯମରାଜ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ଆଜି ଏଇ ଯେଉଁ କାଲି ଯେଉଁ ଫାଇନ୍ କାମ କରିଥିଲେ, ତେଣୁ ତାଙ୍କ ପାଇଁ ସେ ଆଜି ବୁଡ଼ ଦେଇକି ରାମିଆଳ ନଦୀ ଗୁଣ୍ଡିଚାନାଳୀରେ ଆଜି ବୁଡ଼ ଦେଇଛନ୍ତି। ତେଣୁ ସବୁ ସାମ୍ବାଦିକ ଉପସ୍ଥିତିରେ ଆଜି ବଣଭୋଜିର ଆୟୋଜନ କରାଯାଇଛି। ସବୁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଆଜି ଉପସ୍ଥିତ ହୋଇଛନ୍ତି। ତେଣୁ ଆମର ଆଗାମୀ ଦିନରେ ସାମ୍ବାଦିକଙ୍କର ଯେଭଳି ସଂଗଠନ ରହିବ, ଏକାଠି ରହିବା, ତେଣୁ ଏହି ଚିନ୍ତାଧାରା ନେଇ ଆମେ ଏକାଠି ହେଇଛୁ।
ସଡ଼କ ସୁରକ୍ଷା ଅବସରରେ ଆମ ଯମରାଜ ହୋଇଥିବା ପ୍ରତାପ କୁମାର ସାହୁ, ସେ ତାଙ୍କର ରାମିଆଳ ନଦୀ ଗୁଣ୍ଡିଚାନାଳୀରେ ତାଙ୍କର ବୁଡ଼ ପକାଇ ତାଙ୍କର ପ୍ରାୟଶ୍ଚିତ ହେବା ଅବସରରେ ଗୁଣ୍ଡିଚାନାଳୀର ଯେଉଁ ପର୍ଯ୍ୟଟନ ଭୋଜିର ଯେଉଁ ସ୍ଥଳ, ସେ ଜାଗାରେ ଆଜି ଆମେ ବନ୍ଧୁ ମିଳନ ଅବସରରେ ଏ ପର୍ବ ଆଜି ଏଠି ଅନୁଷ୍ଠିତ କରୁଛୁ। ଏଥିସହିତ ଆମ କାମାକ୍ଷାନଗର ବିଭିନ୍ନ ଅଞ୍ଚଳର ବିଭିନ୍ନ ଯେଉଁ ସଂଗଠନ ମାନେ ସେ ବି ଆମ ସହିତ ଆଜି ସାମିଲ ଅଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇଭଳି ପର୍ଯ୍ୟଟନ କ୍ଷେତ୍ରରେ ଭୋଜି ବଣଭୋଜି କରି ବନ୍ଧୁ ମିଳନ ଅବସର କରି ପ୍ରଥମ ଥର ପାଇଁ ଆମେ ଏ ଆୟୋଜନ ଆଜି ଏଠି କରିଛୁ। ଏଇଟା ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ସରକାରଙ୍କ ସ୍ତରରୁ ନିଆଯାଇଛି। ଆପଣମାନେ ମଧ୍ୟ ଏହାର ଉପଭୋଗ କରିବେ। ଆମେ ଆମ ତରଫରୁ ଆମ ଯମରାଜ ହୋଇଥିବା ପ୍ରତାପ ଭାଇଙ୍କୁ ଆମ ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ଯମ ଆସିଛି ମର୍ତ୍ତପୁରକୁ। ମୁଁ ଦେଖିବାକୁ ଆସିଛି ଏଠି କେଉଁମାନେ ମୁଣ୍ଡରେ ହେଲମେଟ ନ ପିନ୍ଧି ବାଇକ୍ ଚଲାଉଛନ୍ତି ଏବଂ କେଉଁମାନେ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଛନ୍ତି। ଯମରାଜା ଭୂମିକାରେ ଅଭିନୟ କରି କାମାକ୍ଷାନଗରରେ ଲୋକମାନଙ୍କ ପାଖରେ ଘୃଣାର ପାତ୍ର ହୋଇଥିଲେ। ସେଥିପାଇଁ ଆଜି କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ଗୁଣ୍ଡିଚାନାଳୀ ଗ୍ରାମରେ ମୁଁ ଆସି ରାମିଆଳ ନଦୀରେ ବୁଡ଼ ଦେଇ ମୁଁ ମୋର ପାପକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରି ମୁଁ ମୋର ଏହି ନିବେଦନ କରୁଛି, କାମାକ୍ଷାନଗରରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।